ନାରଦ ମୁନି ପୁଙ୍ଗବ ଦ୍ୱାରକାକୁ ଆଜ୍ଞା ଗମନ କଲେ। ଭଜ ଭଜରେ ମନ ନିଶିଦିନ ଛନ୍ଦା ଚରଣ।
ଭଜ ଭଜରେ ମନ ନିଶିଦିନ ଛନ୍ଦା ଚରଣ। ଭଜ ଭଜରେ ମନ ନିଶିଦିନ ଛନ୍ଦା ଚରଣ।
ଆଜ୍ଞା, ଆନରେ ତୁଳସୀ ନୁହଁ, ଆନରେ ତୁଳସୀ ନୁହଁ।
ଆନରେ ତୁଳସୀ ନୁହଁ, ଆନରେ ତୁଳସୀ ନୁହଁ।
ତୁ ସାବଧାନ।
ଭଜ ଭଜରେ ମନ ନିଶିଦିନ ଛନ୍ଦା ଚରଣ। ଭଜ ଭଜରେ ମନ ନିଶିଦିନ ଛନ୍ଦା ଚରଣ।
ଭଜେ ବ୍ରଜେ କମଣ୍ଡନ ସମସ୍ତ ପାପ ଖଣ୍ଡନ ସବୁ ରଞ୍ଜନ ଭଜରେ ମନ
ନିଶିଦିନ ଛନ୍ଦା ଚରଣ। ଭଜ ଭଜରେ ମନ ନିଶିଦିନ ଛନ୍ଦା ଚରଣ।
ସମାଜ ଭାଗବତ ବର୍ଗେ ଯେତେବେଳେ ଇନ୍ଦ୍ର ରାଜା କଥା ଶୁଣି ନାରଦ ଆଜ୍ଞା ଦ୍ୱାରକା ଗମନ କଲେ। ଦ୍ୱାରକାରେ ପହଞ୍ଚି ଗଲେ ନାରାୟଣ ମା ସତ୍ୟଭାମାଙ୍କ ନିକଟରେ। ସତ୍ୟଭାମାଙ୍କ ନିକଟରେ ପହଞ୍ଚି ନାରାୟଣଙ୍କୁ ଡକେଇଲେ। ନାରାୟଣ ଯେତେବେଳେ ପଳେଇ ଆସିଲେ, ମୁଣ୍ଡିଆ ମାରିବାକୁ ଉଦ୍ୟତ ହେଲେ। ନାରଦ ମନା କଲେ, କହିଲେ, ହେ ଦେବର୍ଷି, ମୁଁ ମୁଣ୍ଡିଆ ମାରିଲି, ଆପଣ ମନା କରିବାର କାରଣ କଣ? ନା, ମୁଁ ହଉଛି ଜଣେ ସାଧୁ, ସାଧୁଙ୍କର ଅଙ୍ଗ ଅପବିତ୍ର ହେଇଯିବ ଆପଣ ମତେ ଛୁଇଁଲେ। କାହିଁକିନା ଦ୍ୱାରକାର ରାଜା ଆପଣ ସତ, ହେଲେ ଆପଣଙ୍କ ଠାରେ ଅନେକ ପାପ ରହିଛି। ଏ କଥା ମୁଁ କହୁନି, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ପ୍ରମାଣ କଲେ। କହିଲେ, ଦେବକୀ ଗର୍ଭେ 10 ମାସ ବନ୍ଦିଶାଳାରେ ହେଲା। ହେ ବୋଲ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ଏତିକି ବେଳେ କବି କହିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ, ଦେବକୀ ଗର୍ଭରେ ଆପଣ 10 ମାସ 10 ଦିନ ରହିଲେ ବା ଜନ୍ମ ହେଲେ। 10 ମାସ 10 ଦିନ ରହିଲେ ନାଇଁ ଆଜ୍ଞା, 8 ମାସ। ଭଗବାନ କୃଷ୍ଣ ହଉଛନ୍ତି 8 ମାସିଆ ପିଲା। 8 ମାସରେ ଜନ୍ମ ହେଲା, ଅଷ୍ଟ ପ୍ରହର ରାତିରେ ଜନ୍ମ ହେଲା। ଅଷ୍ଟ ପ୍ରହର ରାତିରେ ବସୁଦେବ ନେଇ ଗୋପରେ ଥୋଇ ଆସିଲା। ବସୁଦେବ ଥୋଇ ଆସିବା ପରେ ବିଜୁଳିବତୀ କନ୍ୟାକୁ ନେଇ ଆସିଲେ। ଯୋଉ ବିଜୁଳିବତୀ କଂସ ଦର୍ପଣ ଶିଳାରେ ବାଡ଼େଇବା ପୂର୍ବରୁ ଶୂନ୍ୟବାଣୀ ଦେଇଗଲେ, ହେ କଂସ, ମୋର ଶତ୍ରୁ ତୋର ଶତ୍ରୁ ମୁଁ ନୁହଁ, ତୋ ଶତ୍ରୁଟା ଯାଇ ଗୋପପୁରରେ ବଢୁଛି। ଚିନ୍ତା ବଢିଗଲା ଆଜ୍ଞା କଂସର, କାହିଁକିନା ଗୋମତ ଋଷିଙ୍କର ଅଭିଶାପ ଅଛି, କଂସ ଯଦି ଆଜ୍ଞା ଗୋପକୁ ଯାଏ ତାର ମୂର୍ଦ୍ଧନାପାତ ହେଇଯିବ। ଯଦି ଆଜ୍ଞା ମୂର୍ଦ୍ଧନାପାତ ହେଇଯିବ, ଶତ୍ରୁଟା ଯାଇ ଗୋପରେ ବଢିଲାଣି, କଣ କରିବା? ଏପଟେ ମନ ଦୁଃଖରେ ବସିଛି କଂସ। କଂସ ମନ ଦୁଃଖରେ ବସିଥିବା ଅବସ୍ଥାରେ ପୁତନା ପହଞ୍ଚିଲା। କହିଲା, ଭାଇ ଭାଇ, ତୋ ମନ କାହିଁକି ଏତେ ଦୁଃଖ, ଆଉ କଣ ପାଇଁ ଏତେ ଦୁଃଖରେ ବିମର୍ଶ ହେଇକିରି ବସିଛୁ? କଂସ କହିଲା, ଭଉଣୀ ପୁତନା, କଣ କରିବି, ମୋର ଶତ୍ରୁଟା ଯାଇ ଗୋପପୁରରେ ବସିଲାଣି, ଗୋପକୁ ମୁଁ ଯାଇପାରିବିନି। ମୁଁ ସେଇ କଥା ଚିନ୍ତା କରୁଛି, ଗୋପରେ ମୋ ଶତ୍ରୁଟା ମରିବ କେମିତି? ଆଜ୍ଞା, ପୁତନା କହିଲା, ଭାଇ, ତେମେ ସିନା ଗୋପକୁ ଯିବନି, କଣ ମୁଁ ଯିବିନି? ତୁ ଗଲେ କଣ କରିବୁ? ନା, କଳେ ବଳେ କୌଶଳେ ତୋର ଶତ୍ରୁକୁ ମାରିକିରି ପଳେଇ ଆସିବି। କେମିତି ଯିବୁ? ନା, ଦି ମାଠିଆ ବିଷ ନେଇକିରି ଯିବି। ଭଗବାନ କୃଷ୍ଣ ଯୋଉଠି ଜନ୍ମ ହେଇଥାଉ, ତା ମୁହଁରେ ଟିକେ ଲଗେଇଦେଲେ ତା ପ୍ରାଣ ଛାଡିଯିବ ରେ।
ଯୁଗଳ ହେଲା ଦିଟା ମାଠିଆ, ଦିଟା କୁଚ ଯୁଗ ଇଏ ହଉଛି ଦିଟା ମାଠିଆ। ଏ କୁଚର ଅଗ୍ରଭାଗରେ କାଳକୂଟ ବିଷକୁ ଲେହନ କଲା। କାଳକୂଟ ବିଷକୁ ବାବା ବୋଳିଲା ତାର ସ୍ତନାଗ୍ରରେ। କହିଲା, ଭାଇ, ଇଏ ସ୍ତନ ଦିଟା ହେଲା ମାଠିଆ। ରସକଲ୍ଲୋଳ ଆପଣ ମାନଙ୍କର ଦୀନକୃଷ୍ଣ ଦାସ କଣ କହିଲେ? କୁଚ କୁମ୍ଭେ ବଳି କାଳ କୂଟ ବିଷ ରମଣି ପୂତନା
ପରବେଶ, ରମଣି ପୂତନା ପରବେଶ,
ଆରେ
ରମଣି ପୂତନା ପରବେଶ।
ଇଏ ସ୍ତନର ଅଗ୍ର ଭାଗରେ କାଳକୂଟ ବିଷକୁ ଲେହନ କରି ପୂତନା ଆଜ୍ଞା ଗଲା ଗୋପକୁ। ଦେଖିଲା ପ୍ରବଳ ଗହଳି, ଜନଗହଳି। କାହିଁକି ଏତେ ହେଇଛି ନା ନନ୍ଦ ଘରେ ପୁଅ, ନନ୍ଦ ଘରେ ଗୋବିନ୍ଦ। ସମସ୍ତେ କଥା ହଉଛନ୍ତି। କହିଲେ, ଆସ ଦେଖି ଯିବାରେ, ଆସ ଦେଖି ଯିବାରେ, ନନ୍ଦ କୋଳେ ଗୋବିନ୍ଦ।
ଆସ ଦେଖି ଯିବାରେ, ନନ୍ଦ କୋଳେ ଗୋବିନ୍ଦ। ଆସ ଦେଖି ଯିବାରେ, ନନ୍ଦ କୋଳେ ଗୋବିନ୍ଦ। ଆସ ଦେଖି ଯିବାରେ।
ବୁଢା ବୁଢୀ, ଯୁବକ ଯୁବତୀ ସମସ୍ତେ ଆଜ୍ଞା ନନ୍ଦ ଭବନକୁ ଯାଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ ନନ୍ଦ ଘରେ ଗୋବିନ୍ଦ ଦେଖିବା। ବୋଇଲେ, ଆସ ଦେଖି ଯିବାରେ, ନନ୍ଦ କୋଳେ ଗୋବିନ୍ଦ।
ଆସ ଦେଖି ଯିବାରେ।